ତେବେ ଗାର୍ଲଫ୍ରେଣ୍ଡକୁ କିସ୍ କରୁଥିଲେ, ଏମିତି ଖାଇଲେ ଲାତ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ତେବେ ପବ୍ଲିକ ଆଗରେ କିସ୍ କରୁଥିଲେ ପ୍ରେମୀ ଯୁଗଳ, ରାଗରେ ଆସି ଏମିତି ଗୋଇଠା ମାରିଲେ ବ୍ୟକ୍ତି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସର୍ବସାଧାରଣ ସ୍ଥାନରେ କିସ୍ କରିବା ଘଟଣା ଅତି ସାଧାରଣ ହୋଇଗଲାଣି। ଆଜିକାଲି ଲୋକମାନେ ବିନା ଭୟରେ ନିଜର ପ୍ରେମୀ ଏବଂ ପ୍ରେମିକାମାନଙ୍କୁ ଖୋଲାଖୋଲି ଭାବରେ ପ୍ରେମର ପ୍ରକାଶ କରିବା ଆରମ୍ଭ କରିଛନ୍ତି। କିନ୍ତୁ କିଛି କିଛି ଲୋକ ସେମାନଙ୍କ ପ୍ରେମ ବ୍ୟକ୍ତ କରିବାର ପଦ୍ଧତିକୁ ଆଦୌ ପସନ୍ଦ କରନ୍ତି ନାହିଁ। ଗତ କିଛି ମାସ ମଧ୍ୟରେ ଦିଲ୍ଲୀ ମେଟ୍ରୋରେ ଘଟିଥିବା ଅଶ୍ଳୀଳ ଘଟଣା ବିଷୟରେ ଆପଣ ନିଶ୍ଚିତ ଶୁଣିଥିବେ ଏବଂ ସୋସିଆଲ ମିଡିଆରେ ତା ସହିତ ଜଡ଼ିତ ଭାଇରାଲ ଭିଡ଼ିଓ ମଧ୍ୟ ଦେଖିଥିବେ। ଏଭଳି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ଡିଏମ୍ଆର୍ସିଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିଥିଲା। ସେହିଭଳି ଆଜିକାଲି ଆଉ ଏକ ସମାନ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଦମ୍ପତି ସର୍ବସାଧାରଣରେ କିସ୍ କରୁଥିବାର ନଜର ଆସିଛନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ କଲେଜର ଏକ ଖାଲି ସ୍ଥାନରେ ଠିଆ ହୋଇଥିବା ବେଳେ ଏକ ଦମ୍ପତି କିସ୍ କରୁଛନ୍ତି। ଏହି ଦମ୍ପତି କିସ୍ କରୁଥିବା ବେଳେ ଅନେକ ଛାତ୍ର ସେହି ବାଟ ଦେଇ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଦମ୍ପତିକୁ କିସ୍ କରୁଥିବାର ଦେଖି ଜଣେ ବ୍ୟକ୍ତି ରାଗି ଯାଇଥିଲେ ଏବଂ ଏପରି କିଛି କରିଥିଲେ ଯାହା ଦମ୍ପତିଙ୍କ ଅବସ୍ଥା ଖରାପ କରିଦେଇଥିଲା, ଯାହାକି ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।